9900।
ଟିକେ ଘଣ୍ଟା ଘଣ୍ଟା ଟାଇମ୍ ଚାଲିଗଲା ତା ସେମାନଙ୍କୁ କ୍ରସ୍ କରିଦେ। ତ ମୁଁ ଏବେ କ୍ରସ୍ କରିକି ଆଗେଇ ଆସିଛି ଆଗକୁ। ସାଙ୍ଗମାନେ ଦେଖ, ମନ୍ଦିର ଭିତରେ କେତେ ଜୋର ଭିଡ଼ ହେଇଛି। ଦେଖ, ପୁରା ପ୍ରବଳ ଭିଡ଼ ପୁରା ଲାଗିଛି। ଏଠି ବିସ୍କୁଟ ସବୁ ଦାନ କରାଯାଉଛି ଆଉ ଏଇ ସବୁ ପିଲାମାନଙ୍କୁ ଦିଆହଉଛି ବିସ୍କୁଟ। ତେବେ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି, ମୁଁ ବିକ୍ରମ। ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ହର ହର ମହାଦେବ କହିକି। ଆଉ ତେବେ ମୁଁ ଘର ପାଖରେ ବି ଅଛି। ଆଉ ଇଣ୍ଟ୍ରୋ ଆଉ ଥମ୍ବନେଲ୍ ଦେଖିକି ତ ଜାଣି ସାରିଲନି ଆଉ ବ୍ଲଗ୍ଟା କି ପ୍ରକାର ହେବ। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବ, ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲ୍ ଅଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ତ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଯେହେତୁ ତାଙ୍କ ଆମର ପ୍ରସେସନ୍ ଗାଡ଼ି ରାତି 3ଟା ବେଳୁ ବାହାରି ସାରିଛି ଆଉ ବୋଧେ ମାନେ ଆମର ଯେଉଁ ସୁବର୍ଣ୍ଣରେଖା ନଈ କୂଳରେ ପହଞ୍ଚି ସାରିଲାନି। ଆଉ ମୁଁ ଟିକେ ଉଠିତେ ଲେଟ୍ ହେଇଗଲା। ତ ଯାହା ବି ହଉ, ଏବେ ଯିବା ଲୋକେସନ୍ ଜାଗାକୁ ଆଉ ଭକ୍ତମାନଙ୍କର ଦୃଶ୍ୟ ଦେଖିବା। ଆଉ ତେବେ ଚାଲ ଯିବା ଆମର ଯେଉଁ ମନ୍ଦିର ବେଢ଼ାକୁ। ଆଉ ତେବେ ଚାଲ, ମୁଁ ବାହାରି ସାରିଛି। ଆଉ ବାକି ମୋ BMW ଅଛି, ତାକୁ କାଢ଼ିବା ଆଉ ଯିବା ମନ୍ଦିରକୁ। ଆଉ ଚାଲ, ସେଠି ଭକ୍ତମାନଙ୍କର ତାଙ୍କର ଯେଉଁ ଭକ୍ତି ରହିଛି ସେଇଟା ହିଁ ଦେଖିବା ଆଉ ମନ୍ଦିର ବି ବୁଲିକି ଆସିବା ସକାଳୁ। ତେବେ ଚାଲ, ମୁଁ ବି ବାହାରି ସାରିଛି, ବାକି ମୋ BMW କାଢ଼ିବି ଆଉ ଯିବା। ତେବେ ଚାଲ, ମନ୍ଦିର ହିଁ ଦେଖାହେବା। ତ ସାଙ୍ଗମାନେ, ମୁଁ ଟିକେ ଆଗରୁ ଗୋଟେ ମୋ ସାଙ୍ଗଟାକୁ ଫୋନ୍ କରିଥିଲି, ଯିଏ କି ପ୍ରସେସନ୍ ଗାଡ଼ି ନେଇକି ଯାଇଛନ୍ତି, ସେମାନଙ୍କୁ ଫୋନ୍ କରିଥିଲି। ଆଉ ସେମାନେ କହିଲେ ଯେ ସୁବର୍ଣ୍ଣରେଖା ନଈରେ ହିଁ ଅଛି, ପାଣି ଧରୁଛନ୍ତି ଆଉ ପାଣି ଧରିକି ଉଠି ନାହାନ୍ତି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ପୁରା ଏକଦମ ନଈ ପାଖକୁ ଯିବା ଆଉ ସେଇଠୁ ହିଁ ସେମାନଙ୍କୁ ଦେଖିବା। ଆଉ ମୁଁ ତ ନିଜକୁ ତାଙ୍କ ଭିତରେ ସାମିଲ ତ କରିପାରିଲିନି, ତ ସେଥିରେ ମୋ ମନ ଦୁଃଖ କିଛି ନାହିଁ। ଆଉ କ'ଣ କରିବି, ତ ଏମିତି କିଛି ଅସୁବିଧା ଥିଲା, ସେଥିପାଇଁ ତାଙ୍କ ଭିତରେ ସାମିଲ ହେଇପାରିନି। ଆଉ ଚାଲ ତେବେ, ସାମିଲ ନହେଲେ କ'ଣ ହେଲା, ବାକି ସେମାନଙ୍କୁ ଟିକେ ଉତ୍ସାହ କରିବା ଆଉ ତାଙ୍କ ସହିତ ଟିକେ ମାନେ ଭକ୍ତି ଭାବ ମନ ହିଁ ରହିଲେ ହିଁ ଆଉ ଯେଟା କୁହନ୍ତି ଭକ୍ତିରେ ଭକ୍ତି ହିଁ ମିଳେ ବୋଲି। ତ ତେବେ ଯାହା ବି ହଉ, ଯିବା ତେବେ ନଈ ଧାରକୁ। ଏବେ ମୁଁ ରାସ୍ତାରେ ଅଛି, ଯାଉଛି। ଆଉ ଜଣେ ଅଛି ମୋ ସାଙ୍ଗରେ, ମୋ ସାଙ୍ଗ ପିଲାଟା, ସିଏ ବି ଆସୁଛି ପଛରେ। ତେବେ ଚାଲ ନଈ କୂଳକୁ ପହଞ୍ଚିବା ଆଉ ସେଇଠି ହିଁ ସେମାନେ ଅଛନ୍ତି କହୁଛନ୍ତି ଯେହେତୁ, ଆଉ ସେଇଠୁ ହିଁ ସେମାନଙ୍କୁ ଉତ୍ସାହିତ କରିବା ଆଉ ଦେଖିବା। ଚାଲ ତେବେ ମୁଁ ନଈ କୂଳକୁ ପହଞ୍ଚିଯାଏ। ଆଉ ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚି ଯାଇଛି ନଈ କୂଳକୁ। ଆଉ ଏପଟେ କିଛି ଆଉ ଭକ୍ତି ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ପାଣି ନେଇକି ଉଠୁଛନ୍ତି ଆଉ ପ୍ରସେସନ୍ ଗାଡ଼ି ଆଗରେ ଚାଲିଗଲାନି, ତ ମୁଁ ଠିଆ ହେଇଛି। ଆଉ ଦେଖ, ଏପଟେ ସବୁ ଆସୁଛି।
9900।
ଚାଲିଛନ୍ତି, ପୁଣି ଆହୁରି ଅଛନ୍ତି ତଳେ ବହୁତ। ଆଉ ଆଗରୁ କିଛି ଉଠିକି ପଳେଇଲେନି, ଆହୁରି ଉଠୁଛନ୍ତି କିଛି, ଆହୁରି କିଛି ଉଠୁଛନ୍ତି। ତ ଦେଖିବା କେତେ ଭକ୍ତ ସବୁ ଆସୁଛନ୍ତି, ସେଇଟା ଦେଖିବା। ଆଉ ବାକି ଆଗରୁ ତ କିଛି ପଳେଇଲେନି, ଆହୁରି କିଛି ଉଠୁଛନ୍ତି। କାଇଁ ମୋର ଭାଷା ବାହାରୁନି ନା।
କାନ୍ଧରେ ଦେଖୁନି।
ତ ସାଙ୍ଗମାନେ, ବହୁତ ପାର ହେଇଗଲେନି। ତ ଏବେ ଯିବା ଆଉ ଗୋଟେ ଜାଗାକୁ ଯିବା, ସେ ଆଗରୁ ଦେଖିବା କେତେ ଲୋକ ହେଇଛନ୍ତି ଆଉ କେତେ ଭକ୍ତ ଆସୁଛନ୍ତି, ତ ଆଗରୁ ଦେଖିବା। ତ ଏବେ ସବୁ ବାହାରି ଗଲେନି, ମୁଁ ଆସିତେ ଲେଟ୍ ହେଇଗଲା, ସମସ୍ତେ ବାହାରି ଗଲେନି। ଆଉ କିଛି ଅଛନ୍ତି, ସେଗୁଡ଼ା ବାହାରୁଛନ୍ତି ଏଇଗୁଡ଼ା, ଆଉ କିଛି ବି ଆସୁଛନ୍ତି ପାଣି ନେଇତେ। ତେବେ ଚାଲ ଆଗକୁ ଯିବା ଆଉ ଦେଖିବା ଆଗଆଡ଼େ। ଚାଲ ଆଗଆଡ଼େ ଯିବା। ଆଉ ତ ମୁଁ ନଈ ଘାଟରୁ ଯେତେବେଳେ ଆସିଲି, ସେଠୁ ବାହାରିକି ଆଗକୁ ଆଗେଇବି ବୋଲି ଭାବିଥିଲି। ମୁଁ ଦେଖୁଥିଲି ଯେ କେତେ ଭକ୍ତ ଆସୁଛନ୍ତି, ଆଉ ସେଇଟା ହିଁ ଦେଖିବା ପାଇଁ ମୁଁ ଆଗେଇବି ବୋଲି ଚେଷ୍ଟା କଲି। ମାନେ ଏତେ ଭିଡ଼ ହେଇଛି, ସେ ମାନେ ଯେଉଁ ଆମର ବୋଲବମ୍ ଟିମ୍ର ଯେଉଁ ପ୍ରସେସନ୍ ହେଉଛି, ମାନେ ଏତେ ଜୋର ଭିଡ଼ ହେଇଛି, ମୋତେ ଦୁଇଟା ଗାଁ ମୋତେ ପାରିକି ଆସି କ୍ରସ୍ କରତେ ହେଲା। ମୋଟାମୋଟି ଗୋଟେ ଘଣ୍ଟା ଖଣ୍ଡେ ଟାଇମ୍ ଚାଲିଗଲା ତା ସେମାନଙ୍କୁ କ୍ରସ୍ କରିଦେ। ତ ମୁଁ ଏବେ କ୍ରସ୍ କରିକି ଆଗେଇ ଆସିଛି ଆଗକୁ, ଆଉ ପ୍ରସେସନ୍ ଗାଡ଼ି ପଛରେ ଅଛି। ତ ଗୋଟେ ଭଲ ଲୋକେସନ୍ରେ ଛିଡ଼ା ହେବା, ଆଉ ସେଇଠୁ ହିଁ ଆପଣମାନଙ୍କୁ ଦେଖେଇବି ଯେ କେତେ ମାତ୍ରାରେ ଭକ୍ତ ସବୁ ଅଛନ୍ତି। ଆଉ ସେଇଟା ହିଁ ତ ଗୋଟେ ଭଲ ଲୋକେସନ୍ ଖୋଜିବା, ଆଉ ସେଇଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖିବି। ବମ୍ ବୋଲେ। ତ ସାଙ୍ଗମାନେ, ଦେଖିଲ କେମିତି ସବୁ ଭିଡ଼ ହେଇଛି। ତ ଏବେ ଯିବା ଆମେ ମନ୍ଦିର ବେଢ଼ା ଆଡ଼େ ଯିବା, ଆଉ ଠାକୁରଙ୍କର ଦର୍ଶନ ଟିକେ କରିବା, ମହାଦେବଙ୍କର ଦର୍ଶନ କରିବା, ଆଉ ସେଇଠି କ'ଣ ହେଉଛି ଦେଖିବା। ଆଉ ଚାଲ ତେବେ, ମୁଁ ରାସ୍ତାରେ ଅଛି ଏବେ। ଆଉ ଏବେ ତ ମାନେ ପ୍ରସେସନ ଗାଡ଼ି ଆଗେଇ ଗଲାନି, ଆଉ ମୁଁ ଏବେ ପଛରେ ଅଛି। ଆଉ ଚାଲ ତେବେ ଧୀରେ ଧୀରେ ଯିବା ଆଉ ମନ୍ଦିର ବେଢ଼ାରେ ବୁଲିବା ଟିକେ, ଦେଖିବା ସେଠି କ'ଣ କିସ ହେଉଛି। ତ ଚାଲ ସେବେ, ମୁଁ ରାସ୍ତାରେ ଅଛି ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ମନ୍ଦିର ବେଢ଼ା। ଆଉ ଦେଖ ଏପଟେ କେତେ ଭିଡ଼ ହେଇଛି। ଆଉ ଦେଖ ଆମ ଗାଁ ମନ୍ଦିର କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ଆଉ ଦେଖ ଏପଟେ ଭିଡ଼ ଲାଗିଛି, ଆଉ ଏବେ ପାଣି ଢାଳିବା ଷ୍ଟାର୍ଟ ହେଇଯିବ। ତ ଯାହା ବି ହଉ, ତେବେ ଦେଖ ସାଙ୍ଗମାନେ, ଆଉ କମେଣ୍ଟରେ ନିହାତି କହିବ ଆମ ଗାଁ ମନ୍ଦିର କେମିତି ହେଇଛି। ତ ଚାଲ ଭ୍ୟୁ ଦେଖ କେମିତି କ'ଣ ହେଇଛି। ଆଉ ଆମର ଏପଟେ ରହିଛି, ଏଇ ଦେଖ, ଏଇଟା ଆମର ପ୍ରସେସନରେ ଯାଇଥିଲା ଏଇ ଡିଜେଟା। ଆଉ ଏଇଟା ଏବେ ଛିଡ଼ା ହେଇକି ଗୀତ ଚାଲିଛି ତାଙ୍କର। ଆଉ ଏଇ ସାମ୍ନାରେ ଗୋଟେ ଯେଟା ଦେଖାଯାଉଛି, ଏଇଟା ଏଇଠି ବାଜୁଥିଲା ମନ୍ଦିରରେ। ତ ଇଏ ଥିଲା ଆମ ମନ୍ଦିର ବାହାରର ଭ୍ୟୁ। ତ ଏବେ ଭିତରକୁ ପଶିବା, କେମିତି କ'ଣ ପଶିବା କେଜାଣି। ଭିଡ଼ ତ ଦେଖାଯାଉଛି ଏଠୁ ବହୁତ ପ୍ରବଳ, ତଥାପି ମୁଁ ପଶିକି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରକୁ ପଶି ସାରିଛି। ଆଉ ବାହାରେ ଦେଖିଥିଲ ଯେମିତି ଭିଡ଼, ଆଉ ମନ୍ଦିର ଭିତରେ ବି ଭିଡ଼ ଅଛି। ଆଉ ଶୃଙ୍ଖଳାକୁ ରକ୍ଷା କରିକି ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଲାଇନରେ ଛିଡ଼ା ହେଇଛନ୍ତି। ବାବାର ମୁଣ୍ଡରେ ପାଣି ଢାଳିବେ, ତ ସେଥିପାଇଁ ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ମାନେ ବାହାରେ ଯେତେ ଭିଡ଼ ଥିଲା, ଆଉ ଭିତରେ ବି ଟିକେ ହାଲକା ଭିଡ଼ ଅଛି, ତଥାପି ଶୃଙ୍ଖଳାକୁ ରକ୍ଷା କରିକି ସମସ୍ତେ ଲାଇନରେ ହିଁ ଛିଡ଼ା ହେଇକି ପାଣି ଢାଳିବେ। ଆଉ ଦେଖ ଭିତର ଭିଉଟା ଦେଖ କେମିତି ହେଇଛି। ଏବେ ମୁଁ ବାହାରକୁ ଚାଲି ଆସିଛି। ଆଉ ଦେଖ ଏଇଠି ସାମ୍ନାରେ ଏଇଠି ବିସ୍କୁଟ ଦାନ କରୁଛନ୍ତି। ଦାନ କରିବାଟା ଗୋଟେ ମାନେ ଲୋକ କୁହନ୍ତି ପୁଣ୍ୟର କାମ। ତ ଏମାନେ ଦାନ କରୁଛନ୍ତି ବିସ୍କୁଟ। ଆଉ ସେପଟେ ଆଗରେ ସେଇଟା ବି ଦେଖାଉଛି, ଏଇଠି ବିସ୍କୁଟ ଦେଉଛନ୍ତି। ମାନେ ଏପଟେ ପଶୁଛନ୍ତି ଆଉ ଏଇ ଗେଟ୍ରେ ବାହାରୁଛନ୍ତି। ଆଉ ଏଇଠି ବିସ୍କୁଟ ସବୁ ଦାନ କରାଯାଉଛି, ଆଉ ଏଇ ସବୁ ପିଲାମାନଙ୍କୁ ଦିଆହେଉଛି ବିସ୍କୁଟ।
ଆଉ ମୁଁ ବି ଗୋଟେ ବିସ୍କୁଟ ଧରିକି ପ୍ରଥମେ ଖାଇଦେଲି, କାହିଁକିନା ମୋତେ ବହୁତ ପ୍ରବଳ ଭୋକ ଲାଗିଥିଲା, ଯାହା ବି ହଉ। ଆଉ ଏଇପଟେ ଦେଖ, ଏଇଠି ହେଉଛି ଛୋଲା ସିଝା ଦାନ କରୁଛନ୍ତି। ଇଏ ବି ଜଣେ ଦାନ କରୁଛନ୍ତି ଏଇଠି ଛୋଲା ସିଝା। ତ ଇଏ ବି ପୁଣ୍ୟର କାମ କରୁଛନ୍ତି। ତ ଦାନ କରିବା ତ ନିହାତି ଦରକାର ସମସ୍ତଙ୍କୁ, ଯାଉ ଦାନ କରୁଛନ୍ତି। ଆଉ ଏଇଠି ଛୋଲା ସିଝା ଦେଉଛନ୍ତି, ଆଉ ଏଇଠି ବିସ୍କୁଟ ଦେଉଛନ୍ତି। ତ ଏଇପଟେ ଆଉ ଥରେ ମୁଁ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି ଏଇଠୁ। ଏଇ କଡ଼ରେ ଦେଖ, ଏବେ ବି ଭିଡ଼ ଲାଗିକି ଅଛି। ଯେହେତୁ ଭିଡ଼ ତ ଆଜି ଲାଗିବ, କେତେ ସମୟ ଲାଗୁଛି ଦେଖାଯାଉ। ଆଉ ଦେଖ, ଏମିତି ଭିଡ଼ ଲାଗିଛି। ଆଉ ଏପଟେ ଦେଖ, ଆମର ସେଇ ଗାଡ଼ି ଯାଇଥିଲା ପ୍ରସେସନରେ। ତ ଏବେ ମୁଁ ଘରକୁ ପହଞ୍ଚି ଯାଇଛି, ଆଉ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା।